ଖରାଦିନେ ଗରମ ଦାଉରୁ ରକ୍ଷା ପାଇଁ ସମସ୍ତେ ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରିଥାନ୍ତି। ବାଟରେ ଯାଉଥିବା ସମୟରେ ହାଲିଆ ଲାଗିଲେ ସ୍ୱାସ୍ଥ୍ୟ ଉପଯୋଗୀ ତରଭୁଜ ଓ କାକୁଡ଼ି ଭଳି ଫଳ ଖାଇବାକୁ ମଧ୍ୟ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ସରବତ ଖରାଦିନ ପାଇଁ ବେଷ୍ଟ ଅପସନ୍ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଟିପ୍ସ ନେଇ ଆସିଛୁ, ଯାହା ଖରାଦିନେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏହାକୁ ପ୍ରସ୍ତୁତ କରିବା ମଧ୍ୟ ଖୁବ୍ ସହଜ। ଆମେ କହୁଛୁ ଛତୁଆ କଥା, ଛତୁଆ ଡ୍ରିଙ୍କ ସମ୍ପର୍କରେ, ଯାହା ଖରାଦିନ ପାଇଁ ସବୁଠୁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଛତୁଆରେ carbohydrate, protein, fibres, iron, sodium, fibre ଏବଂ ମ୍ୟାଗ୍ନେସିୟମ୍ ଭଳି ପୋଷକ ତତ୍ତ୍ୱ ଭରି ରହିଛି, ଯାହାକୁ ପ୍ରତ୍ୟେକ ଦିନ ଖାଇଲେ ଶରୀର ପାଇଁ ଏହା ଉତ୍ତମ ହୋଇଥାଏ। ତେବେ ଏହାକୁ ସେବନ କରିବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଶରୀର ପାଇଁ ଏହା ରାମବାଣ କୁହାଯାଏ। ତେବେ ଏବେ ଜାଣନ୍ତୁ ଏଥିରେ କେଉଁ ସବୁ ଫାଇଦା ରହିଛି, ଯାହା ଆମ ଶରୀରକୁ ମିଳିଥାଏ। ଛତୁଆ ଖାଇବା ଦ୍ୱାରା ଖରାଦିନରେ ଶରୀର ଥଣ୍ଡା ରୁହେ। ଏହାଦ୍ୱାରା ଶରୀରର ତାପମାତ୍ରା କଣ୍ଟ୍ରୋଲ ରହିଥାଏ। ଏହି କାରଣରୁ ଛତୁଆ ପିଇବା ଦ୍ୱାରା ଖରାଦିନରେ ପେଟ ରୋଗ ଦୂର ହୁଏ। ଏହା ପେଟ ସହ ଶରୀରକୁ ଥଣ୍ଡା ରଖେ। ଖରାଦିନରେ ଲୁ ତଥା ସନଷ୍ଟ୍ରୋକ୍ ଭଳି ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଏହି ସମୟରେ ମଧ୍ୟ ଆପଣ ଯଦି ଏହି ଛତୁଆ ଡ୍ରିଙ୍କ୍ସକୁ ବାଛିବେ, ତେବେ ଫାଇଦାରେ ରହିବେ। ଏହାଦ୍ୱାରା ଶରୀର ଡିହାଇଡ୍ରେଟ୍ ରୁହେ। ମଧୁମେହ ରୋଗୀଙ୍କ ପାଇଁ ଛତୁଆ ଡ୍ରିଙ୍କ୍ସ ଖୁବ୍ ଭଲ ହୋଇଥାଏ। ଏହା ଶରୀରରେ ଏକ୍ସଟ୍ରା ଗ୍ଲୁକୋଜ୍ ମାତ୍ରାକୁ କମ୍ ରଖିଥାଏ। ଏହାଦ୍ୱାରା ଶରୀରରେ ଶର୍କରାର ମାତ୍ରା ମଧ୍ୟ ନିୟନ୍ତ୍ରଣ ରୁହେ, ଯାହାକି ମଧୁମେହ ପାଇଁ ଉପଯୁକ୍ତ। ଶରୀରରେ ରକ୍ତ ଅଭାବକୁ ମଧ୍ୟ ଏହା ଦୂର କରେ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ରହିଛି। ତେଣୁ ଯେଉଁମାନଙ୍କର ରକ୍ତ ଅଭାବ ରହିଛି, ସେମାନେ ଏହାକୁ ସେବନ କରିବା ଉଚିତ। ଶରୀରରେ ଏହା ଶକ୍ତିର ଅଭାବକୁ ଦୂର କରେ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଶରୀରକୁ ତୁରନ୍ତ ଏନର୍ଜି ମିଳେ। ଏଥିରୁ ମିଳୁଥିବା ପ୍ରୋଟିନ୍ ଲିଭର ପାଇଁ ଭଲ ହୋଇଥାଏ। ଛତୁଆ ଡ୍ରିଙ୍କ୍ସ ପେଟ ରୋଗ ମଧ୍ୟ ଦୂର କରିଥାଏ। ଏହାଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଏ। ପେଟ ସହ ଅନ୍ତନଳୀକୁ ଏହା ସଫା ରଖେ। ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଏହା ଦୂର କରେ। ଖରାଦିନ ପାଇଁ ଏହା ସବୁ ପ୍ରକାର ସମସ୍ୟାକୁ ଦୂର କରିଥାଏ। Bureau report, K News Odisha.